ନାଇଁ ଭାଇ, ମତେ ଛାଡ଼ି ଦିଅନ୍ତୁ ଭାଇ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଭାଇ।
ଛାଡ଼ିଦେବି? ଆରେ ଆଜି ତୋ ଦେହଟାକୁ ଆଜି ଉପଭୋଗ କରି ତୋ ବଡିଟାକୁ ମୁଁ ଏ ଡଷ୍ଟବିନରେ ଫୋପାଡ଼ି ଦେବି।
ମତେ ଛାଡ଼ି ଦିଅନ୍ତୁ ପ୍ଲିଜ ଭାଇ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
କେବେ ବି ଛାଡ଼ିବିନି।
ବାପା, ମକର ବାପା, ଭାଇ ଛାଡ଼ି ଦିଅନ୍ତୁ।
କାହିଁକି ଡାକୁଛୁ? ଆରେ କାହାକୁ ଡାକୁଛୁ? କେହି ଶୁଣିବେନି। ଆରେ ତୁ କଣ ଗତ ଥର ଜାଣିନୁ ଘର ଭିତରେ ଯୋଉ ଘଟଣା ଘଟିଲା? ମୁଁ ପରା ମୋ ବାପାଙ୍କର ଗୋଟେ ସୁନା ପୁଅ। ତୁ ଗୋଟେ ରଖିତା।
ନାଇଁ ଭାଇ।
ତୁ ଗୋଟେ ବେଶ୍ୟା।
ନାଇଁ।
ତୁ ଗୋଟେ ଚରିତ୍ରହୀନ।
ନାଇଁ ଭାଇ, ଆପଣ ମୋତେ ଦୟା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ଭାଇ। ନାଇଁ ଭାଇ,
ନାଇଁ।
ମୋତେ ଛାଡ଼ି ଦିଅନ୍ତୁ ଭାଇ, ମୁଁ ଆପଣଙ୍କୁ ହାତ
ଆରେ ବିଶ୍ୱାସଘାତକ ବେଇମାନ!
ନାଇଁ ବାବା, ନାଇଁ।
ଆରେ ଚୁପ୍! ଆରେ ଏଡ଼େ ନିର୍ଲଜ ତୁ, ଦେଢ଼ଶୁର ହୋଇ ଭାଇ ବୋହୂ ସହ ଦୁଷ୍କର୍ମ କରିବାର ପ୍ରୟାସ କରିବାକୁ ଆରେ ତତେ ଟିକେ ଖରାପ ଲାଗିଲାନି?
ବାପା।
ଆରେ ତତେ ଲାଜ ଲାଗିଲାନି?
ବାପା।
ଆରେ ଏଡ଼େ ଅମଣିଷ ତୁ!
ବାପା।
ଆରେ ତୋର ସେଦିନର ସେଇ ମିଛକୁ ମୁଁ ସତ ଭାବି ମୋର ସେଇ ଲକ୍ଷ୍ମୀ ପ୍ରତିମା ପରି ବୋହୂମା ପ୍ରତି ଅବିଚାର କରିଛି, ଆଉ ସମସ୍ତଙ୍କ ଆଗରେ ତାକୁ ମୁଁ ଅପମାନ ଦେଇଛି। ଆଉ ତୋର ସେଇ ମିଛ ପାଇଁ ସୁରକୁ ବି ମୁଁ ଅପମାନ ଦେଇଛି।
ବାପା, ମୋର ଭୁଲ ହେଇଯାଇଛି ବାପା, ପ୍ଲିଜ ମତେ କ୍ଷମା କରିଦିଅ ବାପା।
ଆରେ ଚୁପ୍ କର କୁକୁର ବେଇମାନ! ଆରେ ମତେ ତୋ ବୋଉର ଚରିତ୍ର ଉପରେ ବି ସନ୍ଦେହ ହେଉଛି। ଆଉ କେଉଁ ଗୋଟାଏ ଅମଣିଷ ସହ ପାପ ପ୍ରଣୟ ରଖି ସେ ତତେ ଜନ୍ମ ଦେଇନି ତ?
ବାପା, ତମେ ସୀମା ଟପି ଯାଉଛ।
ଆରେ ନହେଲେ କଣ କରିବୁ ତୁ? ଆରେ ତୋ ଭଳି ଗୋଟାଏ ଅମଣିଷ ଜାନୁଆରକୁ ଜନ୍ମ ଦେଇ ତୋ ମା ଏକ ମସ୍ତ ବଡ଼ ଭୁଲ କରିଛି। ଆରେ ଦେଢ଼ଶୁର ତା ଭାଇ ବୋହୂକୁ ବୋହୂମା ବୋଲି ଡାକେ। ଆରେ ଜାଣିଛୁ, ଆରେ ଜାଣିଛୁ କାହିଁକି? କାହିଁକି ନା ତା ଭାଇ ବୋହୂ ତା ପାଇଁ ମା ଠାରୁ ବି ପବିତ୍ର। ଆଉ ଯିଏ ତା ଭାଇ ବୋହୂ ସହ ଏପରି ଅପକର୍ମ କରିବାର ପ୍ରୟାସ କରିପାରୁଛି, ସେ ତା ମାକୁ ବଳାତ୍କାର କରିବାକୁ କେତେ ବା ସମୟ ଲାଗିବ?
ଚୁପ୍ କର।
ଆରେ ନହେଲେ କଣ କରିବୁ ତୁ?
ଆରେ ତୁ ଟା ଆଜିଠୁ ମୋର ପୁଅ ନୁହେଁ। ଆରେ ତୁ ଗୋଟାଏ ବାଟ ସାଉଁଟା ଜାରଜ।
ବାପା, କଣ କହିଲ? ମୁଁ ଗୋଟାଏ ଜାରଜ?
ଓ ଭାଇ, ଭାଇ, ବାବାକୁ ଛାଡ଼ି ଦିଅନ୍ତୁ ଭାଇ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଭାଇ।
ମୁଁ ଜୀବନ ରାୟ, ଜୀବନ ସହିତ ଖେଳିବାଟା ମୋର ଗୋଟାଏ ନିଶା, ଆଉ ଜୀବନ ନବାଟା ମୋର ଗୋଟାଏ ପେସା। ଭଲରେ ହେଲା ତ ଭଲ, ନହେଲେ ଯୋଉ ଶଳାଟା ମୋ ସାଙ୍ଗେ ଚ୍ୟାଲେଞ୍ଜ କଲା, ସେ ଶଳାଟା ପୁରା ଖତମ।
ଆରେ ବେଇମାନ କୁକୁର, ଆରେ ଯେଉଁ ବାପାର ହାତ ଧରି ତୁ ଚାଲିବା ଶିଖିଥିଲୁ, ଆରେ ତୁ ବଞ୍ଚିବା ଶିଖିଥିଲୁ, ସେଇ ବାପାର ତଣ୍ଟି ଚିପି ମାରିବାକୁ ତୋର ହାତ ଗଲା କେମିତି? ଆରେ ଏଡ଼େ ନିମକ ହାରାମ ତୁ।
ଓହୋ ବାପା, କାହିଁକି କହିଲେ ଆପଣ ଏତେ ଜୋରେ ପାଟି କରୁଛନ୍ତି? ଆସନ୍ତୁ, ଏଇଠି ଟିକେ ବସି ପଡ଼ନ୍ତୁ।
ଆରେ ଯେଉଁ ହାତରେ ତୁ ମୋ ତଣ୍ଟି ଚିପି ମାରିବାର ପ୍ରୟାସ କରିଥିଲୁ, ଆଉ ଯେଉଁ ହାତରେ ତୁ ମୋ ଲକ୍ଷ୍ମୀ ପ୍ରତିମା ପରି ବୋଉ ମା ପ୍ରତି ଦୁଷ୍କର୍ମ କରିବାର ପ୍ରୟାସ କରିଥିଲୁ, ସେ ହାତଟା ତୋର ଅକର୍ମଣ୍ୟ ହେଇଯାଉ। ଆଉ ଏଇଟା ମୋର ତତେ ଅଭିଶାପ। ଆରେ ମରିବୁ, ମରିବୁ ତୁ, ଆଉ ସମୟ ଆସିବ ଛଟପଟ ହେଇ ମରିବୁ।
ଜନ୍ମଦାତା ବାପା ତା ପୁଅକୁ ଦଉଛି ଅଭିଶାପ। ବାବା, ଅକର୍ମଣ୍ୟ ନୁହେଁ, ତମେ ଦେଖିବ ଏଇ ହାତରେ ଖାଲି ସୁନା ବ୍ରେସଲେଟ୍ ପିନ୍ଧିବି ଆଉ ଖାଲି କୋଟି କୋଟି ଟଙ୍କା ଗଣିବି।
ବାପା।
ନାଇଁ ରେ ବୋହୂମା।
ମୋର ଭୁଲ ହେଇଯାଇଛି ବାପା, ଆପଣ ମୋତେ କ୍ଷମା କରିଦେବେ। ମୋରି ପାଇଁ ଏତେ ସବୁ ଅଘଟଣ ଘଟିଗଲା।
ନାଇଁ ରେ ବୋହୂମା, ତତେ ମୁଁ ଭୁଲ ବୁଝି ତୋ ପ୍ରତି ଯେଉଁ ଅବିଚାର କରିଛି ସେଥିପାଇଁ ମୁଁ ଅନୁତପ୍ତ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ଏସବୁ ତ ଆମ ଭାଗ୍ୟର ଦୋଷ।
ହେଲେ ଏଥର ନୁହେଁ ବୋଉମା, ମୋ ଲକ୍ଷ୍ମୀ ପ୍ରତିମା ଉପରେ ପତରଟିଏ ବି ପଡ଼ିବାକୁ ଦେବିନି।
ବାପା।
ମରିଯିବି ପଛେ ମୁଁ ତତେ ଛାଇ ପରି ଜଗି ରହିବି।
ବାପା।
ଆଉ ଏମିତି ସେମିତି ଛାଇ ନୁହେଁ, ମୁଁ ହେବି ତୋ ପାଇଁ ମଣିଷ ଗଛର ଛାଇ।
ବର୍ଣ୍ଣାଳୀ, ଏ ବର୍ଣ୍ଣାଳୀ।
ତମେ ମତେ ଫୋନ କରିଥିଲ, ମୁଁ ବା କ୍ଷୀର ସଜାଉଥିଲି। ଦେଲ ଟିକେ ଗାମୁଛା ହାତ ପୋଛି ଦିଏ। କୁହ।
କ୍ଷୀରଟାକୁ ଆଣି ଏଠି ଥୋଇଦେ।
ତମେ ଆଣିଛ ତ?
ମୁଁ ଆଣିଛି।
ଆଣିଛ ତା କାମ ଏଠି।
ହଁ, ମିଶେଇ।
କୋଉଠି ଗୋଟେ ତରତର ହେଇକି ଆଉଥିଲି, ଲାଗିଗଲା ମୋ ଗୋଡ଼ରେ। ରୁହ ବାଟି ରଖେଇଦେବନି ମତେ ଜମା, ଯାଉଛି। ଆଉ ନ ଥିଲା କ୍ଷୀର ମୁଁ ସବୁ ପିଇ ଦେଇଥିଲି, ଆଉ ଏତିକି ଅଛି। ମୁଁ ଟିକେ ଚାଖିବି। ନିଶା, ରୁମାଲ ଆଣିଛ? ଆସ, ଟାଇମ୍ ହେଇଗଲାଣି।
ଖେଳ ଜମିବ।
ଖେଳ ଜମିବ, କୁଇଣ୍ଟାଲ ଓଜନ ହେଇଛି, ଉଠେଇ ଆଣିବ, ଦିହ କ'ଣ ହେଇଗଲାଣି।
ଚାଲେ ପଳେଇବା।
ପଳେଇବା।
ଦେଖେ, ହଉ ମୁଁ ଆସିଲି, ବାକି କଥା ତୁ ବୁଝ।
ଟାଟା। Good night, good night ମଉସା, ଗୁଡ୍ ନାଇଟ୍। ପଦ୍ମା, ପଦ୍ମା, ଏଟା କୁଆଡ଼େ ଗଲା କେଜାଣି? ଖୋଜି ଖୋଜି ପଦ୍ମା। ହିଲୋ ମା, ବୋଉ ମା ଏଠି ମଧୁଚନ୍ଦ୍ରିକା ଖୋଜୁଛନ୍ତି, ମୁଁ ଖୋଜିଲେ ପାଇବି କୋଉଠୁ? ଆକାଶ, ହେ ବିକାଶ, ଆରେ ଦୌଡ଼ି ଆସରେ, ସବୁ ସରିଗଲା, ସବୁ ସରିଗଲା। ଏ ଦୌଡ଼ି ଆସ, ଏ ଜଲ୍ଦି ଆସ, ଏ ଶୀଘ୍ର ଆସ, ଆରେ ଦେଖିବା ଆସ। ଆକାଶ, ବିକାଶ, ଦୌଡ଼ି ଆସ, ଏ ଶୀଘ୍ର ଆସ। ମୋ ତଣ୍ଟି ପଡ଼ିଗଲା ନା କ'ଣ? କାଇଁ ଡାକୁଥିଲି? ହନିମୁନ୍ ଦେଖିବନି? ହନିମୁନ୍ ଚାଲିଛି, ହନିମୁନ୍।
ମତେ କାହିଁ ଡାକିଲେ ଭାଉଜ?
ରୁହ ଟିକେ।
କଣଟା ରହିବି?
କାହିଁକି ଡାକିଲି?
ହଁ।
ଦେଖିବନି?
କଣଟା ଦେଖିବି?
ତମ ସତୀ ସାବିତ୍ରୀ ସ୍ତ୍ରୀର ଅସଲ ଚେହେରା ଟିକେ ଦେଖିବନି? ଆରେ ଦେଖ।
କୁଆଡ଼େ? କଣ ଦେଖ ଦେଖ?
ଏଇ!
ଦେଖ।
ଦେଖ। ଦେବର୍ତ୍ତୀ, ସେଦିନ କ'ଣ କହୁଥିଲ? ସେଦିନ କ'ଣ କହୁଥିଲ? ମୋ ଚରିତ୍ର ଠିକ ନାହିଁ, ହେଲେ ତମ ସ୍ତ୍ରୀ ସତୀ ସାବିତ୍ରୀ।
ଆରେ ଏଠି କଣ ଚାଲିଛି?
ସତ୍ୟବାନ, ନିଜ ସ୍ତ୍ରୀର ଅସଲ ରୂପ ଟିକେ ଦେଖ, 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 ଭଲ କି ଟିକେ ଆଖି ପୁରେଇ ଦେଖିନିଅ। ଆଉ ଅଭିନୟ କର ନା, ଆମେ ସମସ୍ତେ ଦେଖି ସାରିଲୁଣୁ ସବୁ।
ମୁଁ ସତ କହୁଛି,
କିଛି ଜାଣିନୁ? ଆଉ ଅଭିନୟ କର ନା। ତ ଅଭିନୟ ଆମେ ସମସ୍ତେ ଆଖି ପୁରାଇ ଦେଖି ସାରିଲୁଣୁ, ମନ ଭରି ଉପଭୋଗ ବି କରିସାରିଲୁଣୁ। କାକା କୁଆଡ଼େ ଗଲେ? କାକା ନ ଆସିବା ତ କିଛି ହେଇପାରିବନି।
ବୋଉମା, କାହିଁକି ପାଟି କରୁଛ? କ'ଣ ହେଇଛି?
ଭାଇ, ଆପଣ ଯୋଉ ମଧୁଚନ୍ଦ୍ରିକା କରୁନଥିଲେ, ଆମେ ସମସ୍ତେ ତାକୁ ମନ ଭରି ଉପଭୋଗ କରିସାରିଲୁଣୁ।
ବୋଉମା, ତମେ ସୀମା ଟପି ଯାଉଛ।
ନାଇଁ ଭାଇ, ସମସ୍ତେ ସମସ୍ତଙ୍କର ସୀମା ଭିତରେ ଅଛନ୍ତି, କେବଳ ତମେ ହିଁ ସୀମା ଟପି ଯାଇଛ।
ଆରେ ଆକାଶ!
ଭାଇ, ଏତେ ତଳକୁ ତମେ ଖସିଗଲ ଭାଇ। ଏମିତି କାମ କରିବା ପୂର୍ବରୁ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ବିକାଶ, ଆରେ ତମେ ଏସବୁ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ? କିଛି ବୁଝିପାରୁନ?
ସେଦିନ ଔଷଧ ବାହାନାରେ ତମେ ଦି ଜଣ ଯୋଉ ମଞ୍ଜି ବୁଣିଥିଲ, ଇଏ ହଉଛି ତାରି ଫଳ।
ବୋଉମା!
ହେଲେ ସେଦିନ ସମସ୍ତେ ତମେ ମତେ ଭୁଲ ବୁଝିଥିଲ, ହେଲେ ଆଜି ତମେ ନିଜ ନିଜ ଆଖିରେ ଦେଖିଲ ତ?
ଭାଉଜ,
ନୀଳବନ ସୁଗାର ଅସଲ ଚେହେରା ଜାଣିଲ ତ?
ତମେ ସବୁ ଏସବୁ କ'ଣ କହିଯାଉଛ? ଆରେ ମୋ ମୁଣ୍ଡରେ କିଛି ପଶୁନି।
କିଛି ପଶିବ ନାହିଁ। ଗୋଟାଏ ବେଡ୍ରେ ଭାଇ ବୋହୂ ସହିତ ରାତି କାଟି ସାରିବା ପରେ କହୁଛ ନା କ'ଣ କିଛି ବୁଝିପାରୁନି? ସେଦିନ ତାହେଲେ ବାହା ନ ହବାଟା ଆଜି ଆମେ ଜାଣିପାରୁଛୁ।
ସେଦିନ ଗୋଟିଏ ଘଟଣାରେ ଗୋବର ପାଣି ବି ମୁଖ୍ୟ ହେଲ, ସେତିକିରେ ତମ ଦି ଜଣଙ୍କ ମନ ଶାନ୍ତି ହେଲାନି ଯେ ଆଜି ପୁଣି ରାସ କରୁଛ। ଏଇ ଶୁଣ, ତମ ମୁହଁକୁ ଯଦି ଟିକେ ଲାଜ ସରମ ଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ।
ହଁ, ସେ ଦି ଜଣ ଯଦି ଆଜି ଏ ଘରୁ ନ ଯାଆନ୍ତି, ସବୁଦିନ ଲାଗି ଆମେ ଚାଲିକି ଚାଲିଯିବା। ଆସ।
ହଁ, ଶୁଣିନିଅ।
ଏ ଆକାଶ,
ତମମାନଙ୍କୁ ଯଦି ଟିକେ ବି ଲଜ୍ଜା ଥାଏ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏଠୁ। ଚାଲ ଆକାଶ।
ଏ ବୋଉମା, ବୋଉମା!
ଭାଙ୍ଗିଗଲା ବିଶ୍ୱାସ ଭରସାର ବାଲି ବନ୍ଧଟା, ମିଛ ଛଳନାରେ ଭାସିଗଲା।
ହେଇ ବିକାଶ, ତାମାନେ ତମେ କ'ଣ ମତେ
ନା, ସନ୍ଦେହ କରୁନି। ଭାବୁଛି ପୃଥିବୀର ଗତିପଥଟା ତା କକ୍ଷପଥରୁ ବିଚ୍ୟୁତ ହେଲା କେବେ?
ହେଇ ବିକାଶ, ମତେ ବିଶ୍ୱାସ କର ବିକାଶ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଥରୁଟିଏ ମତେ ବିଶ୍ୱାସ କର ତମେ।
ଏ ପୋଡ଼ା ମନଟାକୁ କାହିଁ ବୁଝଉଛ? ସେ କ'ଣ ବିଶ୍ୱାସ କରିବ?
ବିକାଶ, ତାମାନେ ତମେ ମତେ
ବାଲି ଖେଳର ମିଛି ମିଛିକା ସେ ସମ୍ପର୍କକୁ ତମେ ଭୁଲିଯାଅ ପଦ୍ମା। ମୋ ପାଇଁ ତମ ଛାଇକି ଛୁଇଁବା ମନା।
ବିକାଶ!
କାରଣ ପ୍ରତାରିତା ପତ୍ନୀ ଆଉ ମିଛେଇ ପ୍ରେମିକା, ଏମାନେ ସମସ୍ତେ ବେଶ୍ୟା ପଦବାଚ୍ୟ।
ସବୁ ମିଛରେ ବିକାଶ, ସବୁ ମିଛ।
ଭାଇ, ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ ସଂସାର କେମିତି ଚାଲିବ ଭାଇ?
ନାଇଁ ରେ ବିକାଶ, ବରଗଛଟିଏ ଆମ୍ବଟିଏ ପଡ଼ି ପକେଇ ଦେଇ ସେ ଆମ୍ବଟା ଏଇ ବରଗଛର ବୋଲି କହିବା ଏଇ ଦୁନିଆରେ ଅନେକ ଲୋକ ଅଛନ୍ତି ରେ।
ହେଲେ ଏ ଦେଖା କଥା କଣ ମିଛ ଭାଇ?
ତୁ କଣ ତାହେଲେ ମତେ ସନ୍ଦେହ କରୁଛୁ ବିକାଶ?
ନାଇଁ ଭାଇ।
ଆରେ ତୁ ମତେ ସନ୍ଦେହ କରୁଛୁ?
ସନ୍ଦେହ କରୁନି, ମୁଁ ପରା ଗୋଟେ ମଣିଷ, ମାଂସ ରକ୍ତରେ ଗଢା ଗୋଟେ ମଣିଷ।
ବିକାଶ।
ଆରେ ଆଖି ଦେଖା କଥାକୁ ବିଶ୍ୱାସ କରିବିନି କେମିତି?
ବିକାଶ।
ଆଜିଠାରୁ ମୋ ରାସ୍ତା ଆଉ ତମ ରାସ୍ତା ସମ୍ପୂର୍ଣ୍ଣ ଅଲଗା। ଦୁଇଟି ସରଳ ରେଖା ଯେମିତି ମିଶିପାରେ ନା, ଆଉ କେହି କାହା ସହ ଆମେ ଚାନ୍ସ ନାହିଁ ମିଶିବାର।
ହେ ବିକାଶ।
ଆଜିଠାରୁ ତମେ ମୋ ପାଇଁ ମରିଗଲ।
ତମେ ମତେ ମାରିଦେଲ।
ଯେଉଁ କେତେଟା ଦିନ ତମକୁ ଭଲ ପାଇଥିଲି, ସେଇ ଭଲ ପାଇବାର ରାଣ ତମେ ମତେ ଭୁଲି ଯାଅ।
ଆରେ ବିକାଶ, ଆରେ ତୁ ମଣିଷର ପଥର ବୋହୂଟାକୁ ଏମିତି କଲବଲ କରି ମାରୁଛୁ କାହିଁକି ରେ?
ଏ ଶୁଖିଲା ସହାନୁଭୂତିର ମାନେ କଣ ଭାଇ? ଏଠି ପରା ସବୁ କିଛି ଖାଲି
ବିକାଶ,
ଛଳନା ଆଉ ପ୍ରତାରଣା। ଏଠି ସମସ୍ତ ବେଇମାନ।
ବିକାଶ, ଏ ବିକାଶ, ବିକାଶ! ଯାଅ, ସମସ୍ତେ ମତେ ଛାଡ଼ି ଚାଲିଯାଅ, ହେଲେ ସୁରଦାସଟା ଏକ ଥୁଣ୍ଟା ବରଗଛ ଭଳି ଏଇଠି ପଡ଼ି ରହିବ। କେତେ ଲୋକ ଢାଳି ଗୋଟିଏ ବାଇଆ ବସା ଗଢ଼ି ତୋଳିଥିଲି, ହେଲେ ଅଦିନିଆ ଝଡ଼ ବର୍ଷାରେ ସବୁ ଭାଙ୍ଗି ଚୁରମାର ହେଇଗଲା। ମତେ ସମସ୍ତେ ଛାଡ଼ି ଚାଲିଗଲେ। ହେ ବୋଉ, ବୋଉଲୋ, ହେ ବୋଉ, ତୁ ଦେଖି ଯା ଲୋ ବୋଉ, ମତେ ସମସ୍ତେ ପର କରି ଚାଲିଗଲେ, ମତେ ସମସ୍ତେ ପର କରି ଚାଲିଗଲେ। ମୁଁ ଆଉ ବଞ୍ଚିବି କାହିଁକି ଲୋ ବୋଉ? ମୁଁ ଆଉ କାହିଁକି ବଞ୍ଚିବି? କିଏ ମତେ ଆଉ ସାହା ଦବ? କିଏ ମତେ ଛାଇ ଦବ? କିଏ ହେବ ମୋ ପାଇଁ ମଣିଷ ଗଛର ଛାଇ?
ସବୁ ପର ଜୀବନର ରାସ୍ତା ସବୁ ଅଙ୍କା ବଙ୍କା, ସମୟ ଚକରେ ହେଇଛି ମୁଁ ଏକା। କାହିଁକି ସେ ଚାଲୁଥାଏ, କାହିଁକି ସେ